ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର୍ଥ କ୍ଲାସ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନଈବଢ଼ି ବିଷୟରେ। ଆଜି ଆମେ ଲେଖିବା ନଈବଢ଼ି ବିଷୟରେ ରଚନା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ରଚନାକୁ ଉପକ୍ରମ ଦେଇ ଆମେ ଆରମ୍ଭ କରନ୍ତି। ତ ଉପକ୍ରମ: ବହୁ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ନଈବଢ଼ି ବା ବନ୍ୟା ଅନ୍ୟତମ। ଏହା ବହୁ ଧନ ଜୀବନର ଅମାପ କ୍ଷୟକ୍ଷତି ସାଧନ କରିଥାଏ। ସ୍ୱାଭାବିକ ଜୀବନରେ ଭୂକମ୍ପ ସୃଷ୍ଟି କଲା ପରି ବନ୍ୟା ମଧ୍ୟ ମଣିଷର ସବୁ ସୁଖ ଦୁଃଖ ସମ୍ପଦ ଲୁଟି ନେଇ ତାର ଜୀବନକୁ ହାହାକାରମୟ କରିଦେଇଥାଏ। ଏବେ ଆମେ ଜାଣିବା ନଈ ବଢ଼ିର କାରଣ। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲେ ନଦୀମାନଙ୍କରେ ବନ୍ୟା ଜଳ ମାଡ଼ି ଆସେ। ଆଜିକାଲି ଜଙ୍ଗଲ କ୍ଷୟ ଯୋଗୁଁ ବନ୍ୟା ଜଳର ଗତିରୋଧ କରିବା ପାଇଁ ଉଦ୍ଭିଦ ଜଗତର ମୃତ୍ତିକା କ୍ଷୟ ଘଟି ବନ୍ୟାର ପ୍ରକୋପକୁ ବଢ଼ାଇ ଦେଇଛି। ନେକ୍ସଟ ପଏଣ୍ଟ ଆମର ଅଛି ନଦୀ ବଢ଼ିର ଦୃଶ୍ୟ। ନଦୀ ବଢ଼ିର ଦୃଶ୍ୟ ଯେପରି କରୁଣ, ସେପରି ଭୟଙ୍କର। ସତେ ଯେପରି ମହାପ୍ରଳୟ ତାର କାୟା ବିସ୍ତାର କରି ମାଡ଼ି ଆସୁଛି। ନଦୀର ପ୍ରଖର ସ୍ରୋତରେ ଗାଈ ଗୋରୁ, ଗଛପତ୍ର ଓ ମଣିଷ ଅସହାୟ ଭାବେ ଭାସିଯାଆନ୍ତି। ବର୍ଷା, ପବନ ଓ ଜଳସ୍ରୋତର ଗର୍ଜନ ଏକାଠି ହୋଇ ଅହେତୁକ ଭୟ ଜନ୍ମାଏ। ଏବେ ଦେଖିବା ଆମର ନେକ୍ସଟ ପଏଣ୍ଟ କ'ଣ ଅଛି, ଯେଉଁଟାକି ଅଛି କ୍ଷୟକ୍ଷତି। ମାନେ ନଦୀ ବଢ଼ି ମାନେ ବନ୍ୟା ହେଲେ ଆମର କ'ଣ ସବୁ କ୍ଷୟକ୍ଷତି ଘଟିଥାଏ। ହସି ଉଠୁଥିବା ଫସଲର କ୍ଷେତ ଉଜୁଡ଼ିଯାଏ। ଚାଷ ଜମିରେ ବାଲି ଚର ମାଡ଼ିଯାଏ। ଅନାଭାବ, ବାସହୀନ ଅବସ୍ଥା ଓ ରୋଗ ବ୍ୟାଧି ଜନଜୀବନକୁ ଅସ୍ଥିର କରିପକାଏ। ଧନ ଜୀବନର କ୍ଷତି ପହଞ୍ଚାଉଥିବା ଏହି ପ୍ରାକୃତିକ ବିପଦ ବଡ଼ ଭୟଙ୍କର। ସାହାଯ୍ୟ ଓ ସହଯୋଗ। ନଈ ବଢ଼ିର ଦାରୁଣ ଦାଡ଼ରୁ ରକ୍ଷା ପାଇବା ପାଇଁ ଦୁର୍ଗତମାନେ ସାହାଯ୍ୟ ଅପେକ୍ଷାରେ ରହିଥାନ୍ତି। ସେମାନଙ୍କର ଆର୍ତ୍ତ ଚିତ୍କାର ଓ କରୁଣ ପ୍ରାର୍ଥନା ହୃଦୟକୁ ଥରାଇ ଦିଏ। ପ୍ରତିକାର। ଆମେ କ'ଣ ସବୁ ପ୍ରତିକାର କଲେ ନଈ ବଢ଼ିରୁ ରକ୍ଷା ପାଇପାରିବା? ନଈ ବଢ଼ିକୁ ରୋକିବା ପାଇଁ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିବା ସହିତ ନଦୀ ମୁହାଣ ଖନନ ଦରକାର। ଆବଶ୍ୟକ କ୍ଷେତ୍ରରେ ନଦୀଗୁଡ଼ିକର ସଂଯୋଗୀକରଣ କରିବା ଉଚିତ। ଶେଷ କଥା, ନଈ ବଢ଼ିର ଭୟଙ୍କର ବିପଦ ଠାରୁ ଅତ୍ୟନ୍ତ ବିପଦ ଆଉ କିଛି ନାହିଁ। ଏଭଳି ବିପଦର ମୁକାବିଲା କରିବା ମଣିଷର ସାଧ୍ୟାତୀତ। ତଥାପି ସାହସର ସହିତ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ତତ୍ପରତା ରଖିବା ଜରୁରୀ। ସମାପ୍ତ। ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।